ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣମୁ ମା କାତ୍ୟାୟନୀଙ୍କର ପୂଜା ବିଧି ଆଉ ତାଙ୍କର କଥା। ମା କାତ୍ୟାୟନୀ କାତ୍ୟାୟନୀ ଋଷିଙ୍କ ଘରେ ଜନ୍ମ ନେଇଥିବାରୁ ତାଙ୍କ ନାଁ ପଡ଼ିଲା କାତ୍ୟାୟନୀ। ମା କାତ୍ୟାୟନୀ ନବଦୁର୍ଗାର ଷଷ୍ଠ ସ୍ୱରୂପ। ମାଙ୍କର ପୂଜା ଷଷ୍ଠ ଦିନ କରାଯାଏସି। ନବରାତ୍ରର ଷଷ୍ଠୀ ଦିନ ମାଙ୍କର ପୂଜା ହେସି। ମା କାତ୍ୟାୟନୀଙ୍କର ପୂଜା କଲେ ବ୍ୟକ୍ତିର ସବୁ ମନୋକାମନା ପୂରା ହେସି ଆଉ ବ୍ୟକ୍ତି ତାର ସବୁ ଇନ୍ଦ୍ରିୟକେ ଦମନ କରିପାରବାର ଶକ୍ତି ଲାଭ କର୍ସି। ଦେବୀ ମା କାତ୍ୟାୟନୀ ସ୍ୱରୂପ ମହିଷାସୁର ବଧ କାଜେ ନେଇଥିଲେ, ସେଥିର୍ଲାଗି ମାକେ ମହିଷାମର୍ଦିନୀ ବୋଲିକିନା ବି କୁହାଯାଏସି। ତ ଚାଲୁନ୍ ଜାଣମା ମାଙ୍କର ପୂଜା ବିଧି। ଷଷ୍ଠୀ ଦିନ ଆପଣ ସୂର୍ଯ୍ୟ ଉଦୟ ଆଗରୁ ଉଠିଯିବେ, ନିଜ ନିତ୍ୟକର୍ମ ସାରିକିନା ସୂର୍ଯ୍ୟ ଅର୍ଘ୍ୟ ଦେବେ, ମା ବୃନ୍ଦାବତୀଙ୍କର ପୂଜା କରିବେ, ଘର ପୂଜା ଆପଣ ସରିନେବେ। ତାପରେ ଆପଣ ମାଙ୍କର ଲାଗି ଗୋଟେ ଜାଗା ପବିତ୍ର କରିନେବେ ଯେନ୍ ଆପଣ ପୂଜା କରିବେ। ତାପରେ ମାଙ୍କର ଲାଗି ଗୋଟେ ଖଟୁଲି ବା ପୂଜା ପିଢ଼ା ଆପଣ ସେନ ପକାବେ, ରଙ୍ଗୋଲି ଲେଖିବେ ପଞ୍ଚମୁରୁଜରେ। ରଙ୍ଗୋଲିରେ ଦେବତାମାନକେ ଆକର୍ଷଣ କରବାର ଶକ୍ତି ଥିସି, ସେଥିର୍ଲାଗି ରଙ୍ଗୋଲି ଲେଖବାଟା ବହୁତ ଶୁଭ ମାନା ଯାଏସି ପୂଜାରେ। ପିଢ଼ା ଉପରେ ଲାଲ କପଡ଼ା ପକାବେ। ତାପରେ ମାଙ୍କର ଫଟୋ ପ୍ରତିମା ଆପଣ ସ୍ଥାପନ କରିବେ, କିଛି ଫୁଲ ଆସନ ଦେଇକିନା କି ଚାଉଳ ଆସନ ଦେଇକିନା କଲଶ ସ୍ଥାପନ କରିବେ। ମାଙ୍କର ଲାଗି ଗୋଟେ ଦୀପ ଲଗାବେ। ତାପରେ ମାଙ୍କର ପଞ୍ଚୋପଚାର ଆପଣ ପୂଜା କରିବେ, ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇକିନା ମାଙ୍କର ସ୍ତୁତି ଚାଲିସା ପାଠ କରିବେ, ମାଙ୍କର ମନ୍ତ୍ର ଜପ କରିବେ। ଆଉ ତାପରେ ମାଙ୍କୁ ଆପଣଙ୍କର ମନସ୍କାମନା ସବୁ ଜଣାବେ, ମାଙ୍କର ପୂଜା ଆରାଧନା ଠିକ୍ସେ କରିବେ, ମାଙ୍କ ଦକ୍ଷିଣା ଚଢ଼ାବେ, ତାପରେ ମାଙ୍କର ଆଳତି କରିବେ। ଆଉ ପୂଜାରେ ଯେକୌଣସି ଭୁଲ ଥିବା ତ ମାଙ୍କର ପାଖେ କ୍ଷମା ପ୍ରାର୍ଥନା କରିନେବେ। ଏହି ହିସାବରେ ଆପଣ ବହୁତ ସୁନ୍ଦର ଭାବରେ ଘରେ ହିଁ ସୁନ୍ଦର କରିକିନା ପୂଜା କରିପାରିବେ ଆଉ ମାଙ୍କର କୃପା ଆଶୀର୍ବାଦ ଲାଭ କରିପାରିବେ। ମାଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ କଲର୍, ରେଡ୍ କଲର୍। ମାଙ୍କର ପ୍ରିୟ ପୁଷ୍ପ ହେଉଛି ଗେଣ୍ଡୁ ପୁଷ୍ପ ଆଉ ଲାଲ କଲର୍ର ସବୁ ପ୍ରକାର ଫୁଲ। ମାଙ୍କର ପ୍ରିୟ ଭୋଗ ହେଉଛି ମହୁ। ମାକେ ଆପଣ ମିଠା ପାନ ବି ଅର୍ପଣ କରିପାରିବେ। ମା ବୃହସ୍ପତି ଗ୍ରହକେ ନିୟନ୍ତ୍ରିତ କରସନ୍। ମାଙ୍କର ପୂଜାରେ ବୃହସ୍ପତି ଗ୍ରହ ବଳବାନ ହେସନ୍। ମାଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ ଶ୍ରୀଂ ତ୍ରିନେତ୍ରାୟ ନମଃ। ମାଙ୍କର ସ୍ତୁତି ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ମା କାତ୍ୟାୟନୀ ରୂପେଣ ସଂସ୍ଥିତା ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଚାଲ ଜାଣମା ଏବେ ମାଙ୍କର ପୌରାଣିକ କଥା। ଋଷି କାତ୍ୟାୟନଙ୍କର କୌଣସି ସନ୍ତାନ ନଥାଏ, ତ ଋଷି କାତ୍ୟାୟନ ମା ଦୁର୍ଗାଙ୍କର କଠୋର ତପସ୍ୟା କଲେ ଆଉ ତାଙ୍କୁ ପୁତ୍ର ରୂପରେ ପ୍ରାପ୍ତ କରିବା ଲାଗି ଋଷି ଜିଜ୍ଞାସା ରଖିଲେ। ଋଷିଙ୍କର କଠୋର ତପରେ ମା ତାଙ୍କ ପ୍ରତି ପ୍ରସନ୍ନ ହେଲେ ଆଉ ତାଙ୍କୁ ସାକ୍ଷାତ ଦର୍ଶନ ଦେଲେ। ଆଉ ମା ଋଷି କାତ୍ୟାୟନଙ୍କର ଘରେ ପୁତ୍ର ରୂପରେ ଜନ୍ମ ନେବେ ବୋଲିକିନା ମା ତାଙ୍କୁ ବଚନ ଦେଲେ। ସେତେବେଳେ ମହିଷାସୁର ନାମର ଗୋଟେ ଦୈତ୍ୟ, ତାର ଅତ୍ୟାଚାର ବଢ଼ି ଚାଲିଲା। ସେ ସାରା ସମଗ୍ର ତ୍ରିଲୋକରେ ସେ ତାର ଆଧିପତ୍ୟ ସ୍ଥାପନ କରିନେଲା। ସାରା ସଂସାରକେ ତାର ଅତ୍ୟାଚାର ସେ ଭୟଭୀତ କଲା। ଦେବତାମାନେ ସ୍ୱର୍ଗ ଛାଡ଼ିକିନା ପୃଥିବୀରେ ହିଁ ବିଚରଣ କଲେ। ଏସବୁ କଥା ଯେତେବେଳେ ତ୍ରିଦେବ ଜାଣିଲେ, ତ୍ରିଦେବ ମାନେ ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ପାଖେ ଦେବତାମାନେ କହିଲେ ଆଉ ତାଙ୍କୁ ସେ ବିପଦ ରକ୍ଷା କରିବା ଲାଗି ସେମାନେ ଗୁହାରି କଲେ। ଏସବୁ କଥା ଶୁଣିକିନା ତ୍ରିଦେବ କ୍ରୋଧିତ ହେଇ ଉଠିଲେ ଆଉ ତାଙ୍କର କ୍ରୋଧର ଅଗ୍ନିରୁ, ଆଖିରୁ ଗୋଟେ କ୍ରୋଧାଗ୍ନି ବାହାରିଲା, ଯେନ୍ଟାକି ଏକତ୍ରିତ ହେଲା ଆଉ ସେନୁ ଗୋଟେ ଦିବ୍ୟ ରୂପ ଧାରଣ କଲା। ସେ ଦିବ୍ୟ ରୂପରେ ଶୋଭା ପାଉଥିଲେ ମା କାତ୍ୟାୟନୀ। ଏହି ହିସାବରେ ତ୍ରିଦେବଙ୍କର ଆଖିର ଅଗ୍ନିରୁ, କ୍ରୋଧାଗ୍ନିରୁ ମା କାତ୍ୟାୟନୀଙ୍କର ଜନ୍ମ ହେଲା, ଆବିର୍ଭାବ ହେଲା। ତାପରେ ସମସ୍ତ ଦେବତା ଦେବୀଙ୍କର ପୂଜାରାଧନା କଲେ, ମାଙ୍କ ପାଖରେ ନତମସ୍ତକ ହେଲେ ଆଉ ତାଙ୍କୁ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ଆଉ ତାପରେ ମା କାତ୍ୟାୟନୀ ଋଷି କାତ୍ୟାୟନଙ୍କର ଘରେ ଜନ୍ମ ଲାଭ କଲେ ଆଉ ଋଷି କାତ୍ୟାୟନୀକେ ଦେଇଥିବା ତାଙ୍କର ବଚନ ମା ପୁରା କଲେ। ଋଷି କାତ୍ୟାୟନଙ୍କ ପୁତ୍ରୀ ରୂପରେ ମା ଜନ୍ମ ନେଇଥିବାରୁ ତାଙ୍କର ନାଁ ପଡ଼ିଲା କାତ୍ୟାୟନୀ। ମା କାତ୍ୟାୟନୀ ଆଶ୍ୱିନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ଜନ୍ମ ନେଲେ। ଜନ୍ମ ନେବା ପରେ ଋଷି କାତ୍ୟାୟନ ଶୁକ୍ଳ ପକ୍ଷର, ଆଶ୍ୱିନ ମାସର ଶୁକ୍ଳ ପକ୍ଷର ସପ୍ତମୀ ଅଷ୍ଟମୀ ତିଥିରେ ନବମୀ ତିଥି ତକ୍ ମାଙ୍କର 3 ଦିନ ଲାଗିକିନା ପୂଜା କଲେ ଆଉ ଦଶମୀ ଦିନ ମା ମହିଷାସୁରର ବଧ କଲେ ଆଉ ଦେବତାମାନଙ୍କୁ ମହିଷାସୁରର ଅତ୍ୟାଚାରରୁ ମୁକ୍ତି କଲେ। ଏଇ ଦିନ ଥିଲା ଆଶ୍ୱିନ ମାସର ଶୁକ୍ଳପକ୍ଷର ଦଶମୀ ତିଥି, ଯେନ୍ଟାକି ଆମେ ବିଜୟା ଦଶମୀ ହିସାବରେ ଜାଣସୁଁ। ଯେହେତୁ ଏ ଦିନ ଧର୍ମର ଜୟ ହେଇଥିଲା, ଅଧର୍ମର ହାର ଥିଲା, ମା ମହିଷାସୁର ବଧ କରିଥିଲେ ମା ମହିଷାମର୍ଦିନୀ, ସେଥିର୍ଲାଗି ଦିନକି ବିଜୟା ଦଶମୀ ହିସାବରେ ପାଳନ କରାଗଲା। କୁହାଯାଏସି ଯେ ମାଙ୍କର ପୂଜା କଲେ କନ୍ୟାମାନକେ ଉତ୍ତମ ପତି ପ୍ରାପ୍ତ ହେସି। ଗୋଟେ ପୌରାଣିକ କଥା ହିସାବରେ ଅନୁସାରେ ବ୍ରଜର ସବୁ ଗୋପୀମାନେ ମା କାତ୍ୟାୟନୀଙ୍କର ପୂଜା କରିଥିଲେ ଭଗବାନ ଶ୍ରୀକୃଷ୍ଣକେ ପତି ରୂପରେ ପ୍ରାପ୍ତ କରବାର୍ ଲାଗି। ମାନେ କାଲିନ୍ଦ୍ରୀ ଯମୁନା ତଟରେ ମାଙ୍କର ପୂଜା ଆରାଧନା କରିଥିଲେ। ଆଉ ସେଦିନ ମା ହେଉଛନ୍ ବ୍ରଜର ଅଧିଷ୍ଠାତ୍ରୀ ଦେବୀ। ବିଶେଷ କରିକିନା କୁମାରୀ କନ୍ୟାମାନେ ଯଦି ମାଙ୍କର ପୂଜା ଆରାଧନା ନିଷ୍ଠା ସହିତ କରସନ୍, ତ ତାଙ୍କୁ ଉତ୍ତମ ପତି ପ୍ରାପ୍ତ ହେସି। ଆରାଧନାରେ ଭକ୍ତର ସବୁ ମନୋକାମନା ପୁରା ହେସି। ନିସନ୍ତାନକେ ସୁନ୍ଦର ସନ୍ତାନ ପ୍ରାପ୍ତ ହେସି। ମା ଭକ୍ତର ଜୀବନ ସବୁ ବାଧାବିଘ୍ନ ଦୂର କରସନ୍ ଆଉ ତାର ଜୀବନ ସୁଖ ସମୃଦ୍ଧିରେ ଭରି ଦେସନ୍। ଜୟ ମା କାତ୍ୟାୟନୀ। ତ ଏଇଟା ଥିଲା ମା କାତ୍ୟାୟନୀଙ୍କର କଥା, ମା କାତ୍ୟାୟନୀଙ୍କର ପୂଜା ବିଧି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।